ନେତା ସାବଧାନ, ମାସ୍କ ନ ପିନ୍ଧିଲେ ଯିବ ପ୍ରାଣ। ଧନୀ ହେଉ କି ଗରିବ, ନେତା କିମ୍ବା ଜନତା, କରୋନା କାହାକୁ ଛାଡ଼ୁନି। ବିଶ୍ୱର ବିଭିନ୍ନ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଓ ବିଶିଷ୍ଟ ନେତାମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭାରତର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କରୋନାରେ ଆକ୍ରାନ୍ତ ହୋଇଥିବା ସେ ନିଜେ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶର ଜଣେ କ୍ୟାବିନେଟ୍ ମନ୍ତ୍ରୀ କମଳାରାଣୀ ବରୁଣ କରୋନାରେ ପ୍ରାଣ ହରାଇଛନ୍ତି। ତାଙ୍କର ପଜିଟିଭ୍ ଜଣାପଡ଼ିବା ପରେ ଗତ ଜୁଲାଇ 18 ତାରିଖରୁ ସେ ଲକ୍ଷ୍ନୌର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ରବିବାର ତାଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା କରୋନା ଆକ୍ରାନ୍ତ ହୋଇଛନ୍ତି। ଦେଶର କେତେକ ବିଧାୟକ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଓଡ଼ିଶାରେ 2 ଜଣ ବିଧାୟକ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିଲେ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିନଥିବାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜୋରିମାନା ଦେଇଥିଲେ। କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ କରୋନା ନିୟମ ନ ମାନି ଜୋରିମାନା ଦେଇଥିଲେ। ଏବେ ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କୁ 500ରୁ 5000 ପର୍ଯ୍ୟନ୍ତ ଜୋରିମାନା ରାଶି ଧାର୍ଯ୍ୟ ହୋଇଛି। ସାଂସଦ ଅଚ୍ୟୁତ ସାମନ୍ତ ଓ ବବି ଦାସଙ୍କୁ ନେଇ ମାସ୍କ ପିନ୍ଧିନଥିବା ଅଭିଯୋଗ ଉଠିଛି। କରୋନା କଟକଣା ନ ମାନି 11ଟି ବିରୋଧୀ ରାଜନୈତିକ ଦଳର ନେତାମାନେ ଗତ କିଛିଦିନ ତଳେ ଜୋରିମାନା ଦେଇଥିଲେ। Bureau report, Metro TV.